ଆଜି ପ୍ରଦେଶ କଂଗ୍ରେସ କମିଟିର ବସିବ ଗୁରୁତ୍ୱପୂର୍ଣ୍ଣ ପିସି ବୈଠକ। ଏଥିରେ ଏଆଇସିସି ପ୍ରତିନିଧିଙ୍କ ସହ ରାଜ୍ୟ କଂଗ୍ରେସର ପ୍ରତିନିଧି ଯୋଗଦେବେ। ଏହି ବୈଠକରେ ରାଜ୍ୟର ମୋଟ 147 ଆସନ ନେଇ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ଅଛି। ପୂର୍ବରୁ 44 ଆସନ ନେଇ ରାଜ୍ୟ କଂଗ୍ରେସ ତରଫରୁ ପ୍ରାର୍ଥୀ ଚୂଡ଼ାନ୍ତ କରି ଏଆଇସିସିକୁ ରିପୋର୍ଟ ଦିଆସରିଛି। ତେବେ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହିଁ। ଆଜିର ବୈଠକ ପରେ ଏଆଇସିସି ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ଅଛି। ସାଧାରଣ ନିର୍ବାଚନ ପୂର୍ବରୁ ସବୁଠୁ ଆଗରେ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ତେଣୁ ନିର୍ବାଚନରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ପିସି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି।
ଯାହା କହିଥିଲୁ ତାହା କରିଛୁ। ସେ 44 ଜଣଙ୍କର କରିଛୁ, ଅନ୍ୟମାନଙ୍କର କରିପାରିନୁ। ହେଇଯିବ ୟା ଭିତରେ।
ସାର୍, କାଲି ପିସି ବୈଠକରେ ଆମେ କହିପାରିବା ଚୂଡ଼ାନ୍ତ ଲିଷ୍ଟ ହେଇଯିବ କାଲି?
ଚୂଡ଼ାନ୍ତ କିନ୍ତୁ ହେବ, ପିସିସିର ଚୂଡ଼ାନ୍ତ।
ହଁ, ଚୂଡ଼ାନ୍ତ।
ଏଆଇସିସି ଯେତିକି କହିବେ ବା ଏଆଇସିସିର ପ୍ରତିନିଧି ତ ସେ ମିଟିଂରେ ଥିବେ। ସେ ଯଦି କହିବେ ନାହିଁ ଜଣେ ଜଣେ କର, ଆମେ ଜଣେ ଜଣେ କରିବୁ। ଯଦି କହିବେ ଦୁଇ ଦୁଇ ଜଣ କର, ଆମେ ଦୁଇ ଦୁଇ ଜଣ କରିବୁ। କାଲି ପୁରା 147ର ତନଖି କରାଯିବ।
ଆଉ ଯାହା ଯାଇଛି?
ଯାହା ଯାଇଛି ତ ଯାଇଛି, ଆଉ କ'ଣ? ଯଦି ଯେଉଁ 44କି ଆମେ ପଠେଇଛୁ ତା ଭିତରୁ ଯଦି କିଛି ବୁଝାମଣା ଭିତରେ ଆସିଲା, ତେଣୁ ଅଟୋମେଟିକାଲି କଟିଯିବ।